ଉପସ୍ଥିତ ସମସ୍ତ ଲୋକପ୍ରତିନିଧି ବନ୍ଧୁଗଣ, ମା ମାନେ, ମୁରବୀମାନେ, ଯୁବକ ବନ୍ଧୁମାନେ ଏବଂ ମିଡିଆର ବନ୍ଧୁଗଣ, ଆଜି ଜଗତସିଂହପୁର ମାଟିରେ, ଏ ଐତିହାସିକ ନବକୃଷ୍ଣ ଚୌଧୁରୀ ମାଟିରେ ଏ ବିରାଟ ଜନସମୁଦ୍ର, ଜଗତସିଂହପୁର ମାଟି ନା ଆଗରୁ କେବେ
ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଥିବା ନିଆଳି
ଭାରତବର୍ଷର ସବୁଠୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା 4.5 କୋଟି ଓଡ଼ିଆଙ୍କର ଗର୍ବ।
ମାନେ, ଯୁବକ ବନ୍ଧୁମାନେ, ଗୁରୁଜନ ମାନେ।
ହୃଦୟର ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏ ଜଗତସିଂହପୁର ଐତିହାସିକ ମାଟିକୁ, ସ୍ୱାଧୀନତା ସଂଗ୍ରାମର ମାଟିକୁ, ମା ଶାରଳାଙ୍କ ମାଟିକୁ ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି, ଶତକୋଟି ପ୍ରଣାମ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ନେତା ସାଙ୍ଗରେ ଅଛନ୍ତି ଓଡ଼ିଶା ବିକାଶ ପର୍ବର ମହାନାୟକ ଭି କେ ପାଣ୍ଡିଆନ ମହୋଦୟ ଏବଂ ମଞ୍ଚାସୀନ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ବନ୍ଧୁମାନେ ଏବଂ ବିଧାୟକ ପ୍ରାର୍ଥୀଗଣ, ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ, ପୂର୍ବତନ।
ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଆପଣ ଗୋଟେ ଶୁଣନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ନବୀନ।